କୋରାପୁଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଦୀପ ମାଝୀ ଆଣ୍ଡ କୋ ଇସ୍ତଫା ଦେବା ପରେ ଗର୍ଜିଲା କଂଗ୍ରେସ। କଂଗ୍ରେସ ପାଇଁ ପରିଚୟ ପାଇଲେ, ବିପର୍ଯ୍ୟୟ ବେଳେ ହାତ ଛାଡ଼ିଦେଲେ। ଗଡ଼ ବଂଚାଇବାକୁ କଂଗ୍ରେସର କସରତ। ଅବିଭକ୍ତ କୋରାପୁଟ କଂଗ୍ରେସକୁ ନୂଆ ସଂଜୀବନୀ ଦେବାକୁ ଅଂଟା ଭିଡିଛନ୍ତି ନେତା। ଗୋଟିଏ ପଟେ ଦଳର ତୃଣମୂଳ ସ୍ତରର ନେତା ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ କୋଟପାଡ଼ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରିଛି ଦଳ। କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜେଡିରେ ସାମିଲ ହୋଇଥିବା ବେଳେ ତାଙ୍କରି ଅଞ୍ଚଳରେ ଏକ ବିଶାଳ ରାଲି କରିଛି ଦଳ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକାଠି ହୋଇଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି, କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଓ ବିଧାୟକ ରମେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳ ନୂଆ ରଣନୀତି ନେଇ ଲୋକଙ୍କ ପାଖକୁ ଯିବ ଆଉ ପଞ୍ଚାୟତ ନିର୍ବାଚନରେ ବେଶ ଭଲ ପ୍ରଦର୍ଶନ କରିବ ବୋଲି ନେତା କହିଥିଲେ। ସେହିଭଳି ଯେଉଁ ପୂର୍ବତନ ବିଧାୟକ ଓ ସାଂସଦ ଦଳ ଛାଡ଼ିଛନ୍ତି ଓ ଯେଉଁ ଉଦ୍ଦେଶ୍ୟ ନେଇ ଦଳ ଛାଡ଼ିଛନ୍ତି, ତାଙ୍କୁ ନିନ୍ଦା କରାଯିବା ସହିତ ସେମାନଙ୍କ ହାଇକମାଣ୍ଡଙ୍କୁ ବିଶ୍ୱାସଘାତକ କହିଥିବା ସେ କହିଛନ୍ତି।
ତାଙ୍କେ କ'ଣ କଂଗ୍ରେସ ଦଳକୁ କିଏ କାଉଣ୍ଟର କରିବ? ସିଏ ଆମର କାଉଣ୍ଟର କି ନା? Is not at counter. ମୁଁ ଚାରିଥର ବିଧାୟକ, ସେ ଥରେ ଏମପି, 10,000 ଭୋଟ ଜିତିଛି। ମୋ ଇଏ ଆପଣ ତମର କୈଳାସ କୁଲସୁକା ଥରୁଟେ ଏମଏଲଏ, ତମର କୁମଟି ମାଝୀ ଥରୁଟେ ଏମଏଲଏ। ତାଙ୍କର ନେତା ନାହାନ୍ତି, ବିଜେଡ଼ିର ନେତା ନାହାନ୍ତି, ସେଇଥିପାଇଁ ନେବା ପାଇଁ କାକୁର୍ତ୍ତି। ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ କରିବୁ।
କରି ଆସୁଥିଲେ, କ'ଣ ଏମିତି ସୁବିଧା ହେଇଗଲା ସେ ଦଳକୁ ଛାଡ଼ିକି ପଳେଇଲେ? କଂଗ୍ରେସ ଦଳ ସେମାନଙ୍କ ପାଇଁ କ'ଣ ଅଭାବ କରିଥିଲା ଆଉ କୋଉ ପଦ ପଦବୀରେ ରଖିନଥିଲା, ଆପଣମାନେ ସେଇ କଥା ପଚାରନ୍ତୁ। ଲୋକଙ୍କର କେତେ ସେବା କରୁଥିଲେ ଆପଣମାନେ ଜାଣୁନଥିବେ କି? ଯଦି ଲୋକଙ୍କର ସେବା କରୁଥିଲେ ତାହେଲେ କ'ଣ ପାଇଁ ସେମାନେ କଂଗ୍ରେସ ଦଳର ପଦପଦବୀରେ ରହି ତାଙ୍କେ ତାଙ୍କର ପଦଟିକି ନିଜ ଏନ୍ଜୟ କରୁଥିଲେ, ଯାହାଦ୍ୱାରା ଲୋକଙ୍କର ଦୁଃଖ ସୁଖ ବୁଝୁନଥିଲେ।
କେବଳ ସେତିକି ନୁହେଁ, ଆଗାମୀ ଦିନରେ ଅନେକ ବିଜେଡି ନେତା କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି ବୋଲି ଦଳ କହିଛି। କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତିଙ୍କ ନେତୃତ୍ୱରେ ସେମାନେ ହାତ ଧରିବାକୁ ଯାଉଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦଳ ଆଗକୁ ବହୁତ ଭଲ ପ୍ରଦର୍ଶନ କରିବ। ଅନେକ ନୂଆ ନେତା ଦଳ ସାମ୍ନାକୁ ଆଣି ଲୋକଙ୍କ ପ୍ରିୟଭାଜନ ହେବେ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ସଭାପତି।
ମାଝୀଙ୍କର ରାଜନୀତି ଜୀବନ ହେଉଛି 14 ବର୍ଷ। 7 ବର୍ଷ କ୍ଷମତାରେ ଥିଲେ, 7 ବର୍ଷ ବିରୋଧୀରେ ଥିଲେ। ବିରୋଧୀରେ ଯେଉଁମାନେ ରହିଥିଲେ, ଜିଲ୍ଲା କଂଗ୍ରେସ ସହିତ ତାଳ ଦେଇ ତାଙ୍କୁ ଯିଏ ଆଜି ହାଇଲାଇଟ୍ କରେଇଥିଲେ, ସେମାନେ ରହିଲେ। କ୍ଷମତାରେ 7 ବର୍ଷ ଥିବା ଲୋକ ତାଙ୍କ ସହିତ ଗଲେ। ତାଙ୍କ ପାଖରେ ଯେଉଁ ତାଲିକା ଆଜି ସେ ଦେଖେଇଛନ୍ତି, ତାଙ୍କେ ଏଇ ତାଲିକା କାହିଁକି ଦେଖେଇ ନାହାନ୍ତି? କେଉଁମାନେ ରହିଲେ ସେ ତାଲିକା ଦେଖେଇଥାନ୍ତେ। ଆଜି 10 10ଟା ବ୍ଲକ ସଭାପତିରୁ 2 ଜଣ ଗଲେ। ଆରେ ଆମ ପାଖରେ ତ 10 ଜଣ ରହିଲେ। ଆଜି ପିସିସି ମେମ୍ବର 15 ଜଣରୁ 3 ଜଣ ଗଲେ, 8 ଜଣ ତ ରହିଲେ, 9 ଜଣ ରହିଲେ, ଆଉ ଗଲେ କେତେ?
ଏହି ଶକ୍ତି ପ୍ରଦର୍ଶନ କରି ଦଳ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି କି ଦକ୍ଷିଣରେ କଂଗ୍ରେସ ଏକ ହୋଇରହିଛି। ତେବେ କଂଗ୍ରେସ ତାର ଦୁର୍ଗ ରକ୍ଷା କରିବାରେ କେତେ ସଫଳ ହେଉଛି ଆଉ ବିଜେଡିକୁ ଯାଇ ପ୍ରଦୀପ ମାଝୀ କେତେ ସଫଳ ହେଉଛନ୍ତି, ତାହା ସମୟ କହିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।